ନମସ୍କାର। ଆପଣମାନେ ପୂର୍ବ ଏପିସୋଡ଼ ମାନଙ୍କରେ ଗାୟକ କେଶରୀ ସ୍ୱର୍ଗତ ଉଦୟନାଥ ରଥ ଶର୍ମାଙ୍କ ଦ୍ୱାରା ପ୍ରଣୀତ ସତୀ ସମାଧି ପାଣ୍ଡୁଲିପିର ପ୍ରଥମ ଛାନ୍ଦ ଏବଂ ଦ୍ୱିତୀୟ ଛାନ୍ଦ ଶୁଣିସାରିଛନ୍ତି। ଏବେ ତୃତୀୟ ଛାନ୍ଦ ଉପରକୁ ଆମେମାନେ ଗତି କରିବା। ଯେତେବେଳେ କାହିଁକି ସାଙ୍ଗରେ ସ୍ୱାମୀଙ୍କୁ ନ ଆଣି ଆପଣ ଏକା ଏକା ଆସିଛନ୍ତି କହିବା ପରେ ଦେବୀ ସତୀ ଲଜ୍ଜା ଅନୁଭବ କରିଛନ୍ତି, ତଳକୁ ମୁହଁ ପୋତି ଦେଇଛନ୍ତି। ସେବେଳେ ସେ ନିରୁପାୟା, ଅନୁତାପାନଳରେ ସେ ଦଗ୍ଧୀଭୂତା, ସ୍ୱାମୀଙ୍କର କଥା ନ ମାନି ମୁଁ ବିରାଟ ଭୁଲ କରିଛି। ଏଇଭଳି ସନ୍ତାପର ଅନଳରେ ସେ ଯନ୍ତ୍ରଣାଗ୍ରସ୍ତ ହେଉଥିବା ବେଳେ ହେଲା କ'ଣ? ତଳକୁ ମୁହଁ ପୋତିଛନ୍ତି। ସୀତାରାମ ସୌମିତ୍ରୀ ମୂରତି ସରବ ଦିଗେ ବିଲୋକିଲେ ସତୀ, ସର୍ବସହା ଦିଶେ ପ୍ରତିମା ମୟ, ସୂତା ଦକ୍ଷର ହୃଦେ ଲଭି ଭୟ ଯେ, ସ୍ୱକରେ ମୁଦିଲେ ନେତ୍ର ଯେ, ସ୍ୱକରେ ମୁଦିଲେ ନେତ୍ର। ସୋଦର ଜାୟାଙ୍କୁ ସଙ୍ଗେ ଘେନି ରାମ ସ୍ୱୟଂ ବିଜେ ହୃଦ କ୍ଷେତ୍ର ଯେ, ସ୍ୱକରେ ମୁଦିଲେ ନେତ୍ର। ତଳକୁ ଚାହାନ୍ତେ ଦେଖିବାକୁ ପାଇଲେ ସତୀ ଯେ ଭୂପୃଷ୍ଠରେ ରାମ, ଲକ୍ଷ୍ମଣ, ସୀତା ତିନି ଜଣଙ୍କର ମୂର୍ତ୍ତି ପ୍ରତିବିମ୍ବିତ ହେଉଛି। ସହ୍ୟ କରିପାରିଲେନି ସେ, ଦୁଇ ହାତରେ ଦୁଇ ଆଖିକୁ ମୁଦି ଦେଇଛନ୍ତି, ବନ୍ଦ କରିଦେଇଛନ୍ତି। ତେବେ ବି ପରିତ୍ରାଣ ନାହିଁ। ନିଜ ହୃଦୟ ଅଭ୍ୟନ୍ତରରେ ସେଇ ତିନି ମୂର୍ତ୍ତି ରାମ, ଲକ୍ଷ୍ମଣ ଆଉ ସୀତା ପୁଣି ଦୃଶ୍ୟମାନ ହେବାକୁ ଲାଗିଲେ। ସର୍ବାଣୀ ଗରବ ହେଉଁ ଗଞ୍ଜନ, ସଧୀରେ ଭାସିଲେ ବିଶ୍ୱରଞ୍ଜନ, ଶାକମ୍ବରୀ ଗୋ ତେଜ ଏହି ଅଙ୍ଗ, ସୁଦୂରେ ଯାଇ ଲଭପତି ସଙ୍ଗ। ସତୀ ସୀତା ଗଳାମାଳି ଶ୍ରୀମୁଖ ବଚନ ସମର୍ଥନ କଲା ସର୍ବଗ୍ରାସୀ କାଳ ଭାଳି। ସର୍ବାଣୀ ହେଲେ ଯେଉଁ ସତୀ, ତାଙ୍କର ଗର୍ବଗଞ୍ଜନ ହୁଅନ୍ତେ ବିଶ୍ୱରଞ୍ଜନ ଭଗବାନ ଶ୍ରୀ ରାମଚନ୍ଦ୍ର ତାଙ୍କୁ ଧୀର ଗଳାରେ କହିଲେ, ଗୋ ଶାକମ୍ବରୀ, ତୁମେ ଏହି ମାୟା ରୂପ ପରିତ୍ୟାଗ କର। ସୁଦୂରେ ଯାଇ ଲଭପତି ସଙ୍ଗ, ବହୁ ଦୂରରେ ପ୍ରତୀକ୍ଷାରେ ଚାହିଁ ରହିଥିବା ଆପଣାର ସ୍ୱାମୀ ଦେବତା ଭଗବାନ ଶଙ୍କରଙ୍କ ନିକଟରେ ଯାଇ ଉପସ୍ଥିତା ହୁଅ। ସତୀ ସୀତା ଗଳାମାଳି ଶ୍ରୀମୁଖ ବଚନ ସମର୍ଥନ କଲା ସର୍ବଗ୍ରାସୀ କାଳ ଭାଳି। ଯେଉଁ ସର୍ବଗ୍ରାସୀ କାଳ ଶ୍ରୀରାମଚନ୍ଦ୍ରଙ୍କର ମୁଖରେ ନିଃସୃତ ଏହି ବାଣୀକୁ, ଏହି କଥାକୁ ସମର୍ଥନ ଜଣାଇଲା। ଶମ୍ଭୁ ମୋହିନୀ ଅମ୍ବୁଜ ଲୋଚନା, ସଂଶୟ ଶେଷ ଅଶେଷ ଶୋଚନା, ସ୍ୱାମୀ ପାଶେ ଯାଇ ହେଉଁ ପ୍ରବେଶ, ସସ୍ମିତେ ଚାହିଁ ପୁଛିଲେ ମହେଶ। ସଖୀ କୁହ ସତ୍ୟ ବାଣୀ ଗୋ, ସଖୀ କୁହ ସତ୍ୟ ବାଣୀ। ସାକେତ ସିନ୍ଧୁ ସୁଧାନିଧି ସୁନ୍ଦର ଶକ୍ତି ପାରିଲ କି ଜାଣି ଗୋ, ସଖୀ କୁହ ସତ୍ୟ ବାଣୀ। ଯେଉଁ ସମୟରେ ସତୀ ଯାଇ ଶିବଙ୍କ ନିକଟରେ ଉପସ୍ଥିତ ହେଲେ, ଏହି ସମୟରେ ଶଙ୍କର ଭଗବାନ ତାଙ୍କୁ ପୃଚ୍ଛା କଲେ, ତାଙ୍କୁ ପଚାରିଲେ, କହିଲେ, ଗୋ ସତୀ, ତୁମେ ମୋର ପ୍ରଭୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ଯେଉଁ ସନ୍ଦେହ ଚକ୍ଷୁରେ ଦେଖୁଥିଲ, ତାଙ୍କର ଗୁଣ ଗରିମାକୁ ସ୍ୱୀକାର କରୁନଥିଲ, ତୁମେ ତ ଗଲ, କି ପ୍ରକାର ପରୀକ୍ଷା କଲ ଆଉ ସେ ପରୀକ୍ଷାରେ କି ଫଳ ଅନୁଭବ କଲ? ମୋ ପ୍ରଭୁଙ୍କର ଶକ୍ତି ସାମର୍ଥ୍ୟ ଉପରେ ତୁମର କ'ଣ ଧାରଣା ସୃଷ୍ଟି ହେଲା? ଦୟାକରି ସେ ସମସ୍ତ ମୋତେ କହିବ କି? ଶିରକମଳ ନୁଆଇଁ ପାଶରେ ସିଂହାରୂଢ଼ା ଭାସେ ମୃଦୁ ହାସରେ, ସ୍ୱରୂପ ସତ୍ୟ କହୁଥିଲ ଯାହା ସମ୍ଭବ ସୂର୍ଯ୍ୟ କୂଳେ ଶିରିନାହା। ସର୍ବାନ୍ତର୍ଯ୍ୟାମୀ ଶ୍ରୀରାମ ହେ, ସର୍ବାନ୍ତର୍ଯ୍ୟାମୀ ଶ୍ରୀରାମ। ସୁର ସମାଜର ସଙ୍କଟ ଦଳନେ ଶରୀରୀ ଭକ୍ତାଭି ରାମ ହେ, ସର୍ବାନ୍ତର୍ଯ୍ୟାମୀ ଶ୍ରୀରାମ। ଏତିକି ବେଳେ ଆପଣାର ଶିରକମଳକୁ ତଳକୁ ନୁଆଇଁ ଦେଇ ଲାଜ ଲାଜ ହସରେ ଦେବୀ ସତୀ ସ୍ୱାମୀ ଶଙ୍କର ଭଗବାନଙ୍କୁ କହିଲେ, ସ୍ୱାମୀ, ଯାହା ତୁମେ ପୂର୍ବରୁ କହୁଥିଲ ତାହା ପୂର୍ଣ୍ଣତଃ ସତ୍ୟ ଅଟେ। ସୂର୍ଯ୍ୟକୂଳରେ ଶ୍ରୀନାହା ଶ୍ରୀପତି ଲକ୍ଷ୍ମୀପତି ଭଗବାନ ବିଷ୍ଣୁ ଜନ୍ମଲାଭ କରିଛନ୍ତି, ଏହା ଧ୍ରୁବ ସତ୍ୟ। ସେ ହେଉଛନ୍ତି ସର୍ବାନ୍ତର୍ଯାମୀ, ସେ ହେଉଛନ୍ତି ଶ୍ରୀରାମ। ସୁର ସମାଜର, ଦେବ ସମାଜର ସଙ୍କଟକୁ, ଦୁଃଖକୁ ଦଳନ କରିବା ପାଇଁ ଆଜି ଭକ୍ତ ଅଭିରାମ ଏଭଳି ଯେଉଁ ରାମ ଶରୀର ଧାରଣ କରି ମର୍ତ୍ତ୍ୟରେ ବିରାଜିତ ହୋଇଅଛନ୍ତି। ସୀତା ରୂପ ଘେନି କାନନେ କୁଞ୍ଜେ, ସୌମ୍ୟ ଗତି ପଥେ ଚାହାନ୍ତେ ରୁଞ୍ଜେ, ସଚରାଚର ଜଗତ ପାଳକ, ସୁଶୀଳା ଶିଳା ସଙ୍କଟ ଟାଳକ, ସୋଦର ସଙ୍ଗତେ ଆସି ଯେ, ସୋଦର ସଙ୍ଗତେ ଆସି। ସମ୍ବୋଧି ମା ବୋଲି ଶିର ନୁଆଇଲେ ସାଦରେ କରୁଣା ରାଶି ଯେ, ସୋଦର ସଙ୍ଗତେ ଆସି। ସେ କହୁଛନ୍ତି, ହେ ଭଗବାନ, ମୁଁ ସୀତାରୂପ ଧାରଣ କରି ଯେଉଁ ବନପଥରେ ରାମ ଆଉ ଲକ୍ଷ୍ମଣ ଭ୍ରମଣ କରୁଥିଲେ, ସେହି ଜାଗାରେ ତାଙ୍କ ସାମ୍ନାରେ ଛିଡ଼ା ହେଲି। ମୋତେ ଦର୍ଶନ କରିବା ମାତ୍ରେ ସେହି ସଚରାଚର ଜଗତ ପାଳକ ଭଗବାନ ବିଷ୍ଣୁ, ଯିଏ ଆଜିକାର ରାମ ରୂପରେ ଆମ୍ଭମାନଙ୍କ ନିକଟରେ ପରିଚୟ ଲାଭ କରିଛନ୍ତି, ଯେ କି ସୁଶୀଳା ଶିଳା ସଙ୍କଟ ଟାଳକ ଶିଳାରୂପ ଧାରଣ କରି ପଡ଼ି ରହିଥିବା ଅହଲ୍ୟାଙ୍କର ଯେ କି ଉଦ୍ଧାରକର୍ତ୍ତା ଅଟନ୍ତି, ସେ ଆପଣାର ସାନ ଭାଇ ଲକ୍ଷ୍ମଣଙ୍କୁ ସାଙ୍ଗରେ ଧରି ସମ୍ବୋଧି ମା ବୋଲି ଶିର ନୁଆଇଲେ ସାଦରେ କରୁଣା ରାଶି। ସେ କରୁଣା ରାଶି, ସେ କରୁଣା ବରୁଣାଳୟ, ସେ ଦୟାମୟ ମୋତେ ମା ବୋଲି ସମ୍ବୋଧନ କରି ମଥା ନୁଆଇଲେ, ଭକ୍ତି ଭରା ପ୍ରଣତି ଜ୍ଞାପନ କଲେ। ତାଙ୍କୁ ଅନୁକରଣ କରି ଲକ୍ଷ୍ମଣ ମଧ୍ୟ ଅନୁରୂପ ଭାବରେ ମୋତେ ଶିରକମଳ ନୁଆଇଁ ଭକ୍ତିପୂତ ପ୍ରଣତି ଜଣାଇଲେ। ଶୁଣୁ ଶୁଣୁ ପକ୍ଷ ଡୋଳ ବକ୍ଷରେ ଶତ କୋଟିକେ ଛାଟିଲା ଲକ୍ଷ୍ୟରେ, ସର୍ବନାଶ କଲ ଦକ୍ଷ ନନ୍ଦନା, ସମ୍ମୁଖରେ ବସି ଘେନ ବନ୍ଦନା। ସୀତାରୂପ ଥିଲ ଧରି ଯେ, ସୀତାରୂପ ଥିଲ ଧରି। ସେ ଯେଣୁ ଜନନୀ ସଧର୍ମିଣୀ ସୁଖ ସୌଭାଗ୍ୟ ଗଲା ସରି ଯେ, ସୀତାରୂପ ଥିଲ ଧରି। ଶୁଣୁ ଶୁଣୁ ପକ୍ଷଡୋଳ ଏବଂ ଭୂତ ଶଙ୍କର ଭଗବାନଙ୍କର ବକ୍ଷ ଦେଶରେ ସତେ ଯେପରି ଲକ୍ଷ୍ୟ କରି କେହି ଶତକୋଟି ବୋଲନ୍ତେ ବଜ୍ର ପ୍ରହାର କଲା କି, ଏଭଳି ସେ ଅନୁଭବ କଲେ ଏବଂ ଗଭୀର ଦୁଃଖର ସହିତ କହିଲେ, ଗୋ ଦକ୍ଷନନ୍ଦନା, ଗୋଦକ୍ଷ ଦୁହିତା ସତୀ, ତୁମେ ସର୍ବନାଶ କଲ, ସବୁ ସାରିଦେଲ। ସମ୍ମୁଖରେ ବସି ଘେନ ବନ୍ଦନା। ଏଣିକି ମୋ ସମ୍ମୁଖରେ ତୁମେ ବସି ପଡ଼, ମୁଁ ତୁମକୁ ବନ୍ଦନା କରୁଛି, ପ୍ରଣାମ କରୁଛି, ତୁମେ ମୋର ପ୍ରଣାମ ଘେନା କର। କାରଣ ସୀତା ରୂପ ଥିଲ ଧରି, ତୁମେ ଯେଣୁ କରି ରାମ ଘରଣୀ ସୀତା ରୂପ ହୋଇଯାଇଛ। ରାମ ମୋର ପରମାରାଧ୍ୟ ଠାକୁର, ତେଣୁ ତୁମେ ତାଙ୍କ ଧର୍ମପତ୍ନୀ ରୂପ ଧରିଥିଲ ଅର୍ଥ ତୁମେ ଏଣିକି ମୋ ପାଇଁ ନମସ୍ୟା ହୋଇଗଲ, ପୂଜ୍ୟା ହୋଇଗଲ, ବନ୍ଦନୀୟା ହୋଇଗଲ। ତେଣୁ ତୁମେ ମୋର ଭକ୍ତିପୂତ ପ୍ରଣତି ସ୍ୱୀକାର କର। ସେ ଯେଣୁ ଜନନୀ ସଧର୍ମିଣୀ ସୁଖ ସୌଭାଗ୍ୟ ଗଲା ସରି। ଆଉ ଏଣିକି ତୁମେ ସ୍ତ୍ରୀ ହିସାବରେ କେବେ ହେଲେ ମୋ ନିକଟରେ ଦାବି କରିପାରିବ ନାହିଁ। ଯେଣୁକରି ସୀତା ମୋର ମା, ତୁମେ ସେଇ ରୂପ ହୋଇଥିଲ, ସୁତରାଂ ତୁମେ ମଧ୍ୟ ଏଣୁ ଏଣିକି ମୋର ମା ହୋଇଗଲ ବୋଲି ଜାଣ। ସଜକଞ୍ଜ ନେତ୍ରା ଶିବ ସୁନ୍ଦରୀ, ସର୍ବାଙ୍ଗ ଉଠିଲା ଶଙ୍କାରେ ଥରି। ଶୋକେ ବିଲୋକିଲେ ଈଶ ବଦନ, ସଂସାର ମଣିଲେ ଖେଦ ସଦନ। ସମାପତ ହେଲା ସୁଖ ଯେ, ସମାପତ ହେଲା ସୁଖ। ସତୀ ଗୌରବ ଶୋଭା ରୌରବ ସମ କଲେ ପଞ୍ଚମୁଖ ଯେ, ସମାପତ ହେଲା ସୁଖ। ସଜକଞ୍ଜ ନେତ୍ରା ଶିବଘରଣୀ ସତୀଙ୍କର ସର୍ବାଙ୍ଗ ଏ ସମୟରେ ଶଙ୍କାରେ ବୋଲନ୍ତେ ଭୟରେ କମ୍ପମାନ ହୋଇଉଠିଲା, ଥରି ଉଠିଲା। ସେ ସ୍ୱାମୀଙ୍କର ମୁହଁକୁ ଶୋକ ଜର୍ଜରିତ ମୁଖରେ ବାରମ୍ବାର ଚାହିଁ ରହିଲେ ଏବଂ ସମୁଦାୟ ସଂସାରକୁ ଦୁଃଖର ଆଳୟ ରୂପେ ବିବେଚନା କଲେ। ତାଙ୍କର ସୁଖ ସମ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଗଲା ବୋଲି ମନେ ମନେ ଚିନ୍ତା କଲେ। ସତୀଙ୍କର ସମସ୍ତ ଗର୍ବ ଗୌରବ ଆଜି ସତେ ଯେପରି ଶେଷ ହୋଇଗଲା, ତାକୁ ସତେ ଯେପରି ସାରିଦେଲେ ସ୍ୱୟଂ ପଞ୍ଚମୁଖ ପଞ୍ଚାନନ ଶଙ୍କର ଭଗବାନ, ଏହା ସତୀଙ୍କୁ ପ୍ରତୀତ ହେଲା। ସମ୍ମୁଖେ ଭଣିଲେ ଠାକୁର ଯାହା, ସରସ୍ୱତୀ ଧାର ପରା ଏ ତାହା। ସୁଗଭୀର ପୁଣି ଅଦୃଶ୍ୟ ଅଙ୍ଗ, ସୁଦୂରେ ଯାଇ ଲଭପତି ସଙ୍ଗ ଯେ, ସେ ଭାବ ଜାଣିଲେ ହର ଯେ, ସେ ଭାବ ଜାଣିଲେ ହର। ସହସ୍ର ନାମକୁ ସୁମତିରେ ଯେଣୁ ସ୍ମରନ୍ତି ସେ ନିରନ୍ତର ଯେ, ସେ ଭାବ ଜାଣିଲେ ହର। ଠାକୁର ସମ୍ମୁଖରେ ଯାହା କହିଥିଲେ, ଠାକୁର ଅର୍ଥାତ୍ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେଉଁ ପୂର୍ବରୁ କହିଥିଲେ, ଶାକମ୍ବରୀ ଗୋ ତେଜ ଏହି ଅଙ୍ଗ, ସୁଦୂରେ ଯାଇ ଲଭ ପତି ସଙ୍ଗ, ଏ କଥାକୁ ମାମୁଲି ଭାବରେ ନେଲେ ହେବ ନାହିଁ। ସରସ୍ୱତୀର ଧାର ଯେପରି ଲୁପ୍ତ ଧାର, ଗୁପ୍ତ ଧାର, ଠିକ୍ ସେଇଭଳି ଭାବେ ରାମଚନ୍ଦ୍ରଙ୍କର ସାଧାସିଧା କଥା ମନେ ହେଉଥିବା ଏହି କଥା ଭିତରେ ଅଭିଶାପ ସତେ ଯେପରି ଲୁଚି ରହିଥିଲା। ସେ ରହସ୍ୟ ଶଙ୍କର ଭଗବାନ ଏକା ବୁଝିବା ପାଇଁ ସମର୍ଥ ହେଲେ। କାହିଁକି ନା ସେ ଯେହେତୁ ନିତ୍ୟ ନିରନ୍ତର ତାଙ୍କର ନାମ ଜପରେ ମସଗୁଲ ରହିଥାନ୍ତି, ତେଣୁ ପ୍ରଭୁଙ୍କର ଚିନ୍ତାଧାରାକୁ ଆକଳନ କରିବା ୟାଙ୍କ ପାଇଁ କଷ୍ଟସାଧ୍ୟ ହେଲା ନାହିଁ। ତେଣୁ ସେ ସେଇଥିରୁ ଅର୍ଥ କାଢ଼ିଲେ, ଶାକମ୍ବରୀ ଗୋ ତେଜ ଏହି ଅଙ୍ଗ, ସୁଦୂରେ ଯାଇ ଲଭ ପତି ସଙ୍ଗ। ପରପୁରୁଷର ନାରୀ ରୂପ ଧାରଣ କରିଛ ଅର୍ଥ ତୁମ ଅଙ୍ଗ ଅପବିତ୍ର ହୋଇଗଲା, କଳୁଷିତ ହୋଇଗଲା। ତେଣୁ ଏ ପାପ ଅଙ୍ଗ ନେଇ, ଏ କଳୁଷିତ ଅଙ୍ଗକୁ ନେଇ, ଏ ଦୂଷିତ ଅଙ୍ଗକୁ ନେଇ ତୁମେ କେବେ ହେଲେ ସ୍ୱାମୀଙ୍କର ସଙ୍ଗ ଲାଭ କରିପାରିବ ନାହିଁ। ତେଣୁ ଦୂରତା ବିଭିନ୍ନ ପ୍ରକାର। ଗୋଟିଏ ହେଉଛି ସ୍ଥାନଗତ ଦୂରତା, ଗୋଟିଏ ହେଉଛି ସମୟଗତ ଦୂରତା, ଗୋଟିଏ ହେଉଛି ଭାବଗତ ଦୂରତା। ତେଣୁ ଏଠି ସ୍ଥାନଗତ ଦୂରତା କଥା ଉଲ୍ଲେଖ କରାଯାଉ ନାହିଁ। ସୁଦୂରେ ଯାଇ ଲଭପତି ସଙ୍ଗ ଅର୍ଥାତ୍ ତୁମେ ଏ ପାପଯୁକ୍ତ ଶରୀରକୁ, ଏ କଳୁଷିତ ଶରୀରକୁ, ଏ ଦୂଷିତ ଶରୀରକୁ ତ୍ୟାଗ କରି ଭିନ୍ନ ଶରୀର ଧାରଣ କଲା ପରେ ଯାଇ ସ୍ୱାମୀଙ୍କର ସଙ୍ଗ ଲାଭ କରିବ। ସେତେବେଳକୁ ଅନେକ ସମୟ ଅତିକ୍ରାନ୍ତ ହୋଇସାରିଥିବ, କିନ୍ତୁ ଧୈର୍ଯ୍ୟର ସହିତ ସେତିକି ସମୟ ଅପେକ୍ଷା କରିବାକୁ ହିଁ ପଡ଼ିବ। ଏହା ହେଉଛି ପ୍ରଭୁ ରାମଚନ୍ଦ୍ରଙ୍କର କହିବାର ଗୂଢ଼ାର୍ଥ। ତେଣୁ ବିଷ୍ଣୁ ସହସ୍ର ନାମକୁ ନିତ୍ୟ ନିରନ୍ତର ଜପ କରୁଥିବା ଭଗବାନ ଶଙ୍କର ଏ ରହସ୍ୟ ଉନ୍ମୋଚନ କରିଦେଲେ ଏବଂ କହିଲେ, ଗୋ ସତୀ, ତୁମେ ଆଉ ଏଣିକି ମୋର ସହଧର୍ମିଣୀ ନୁହଁ। ସୀତା ରୂପ ଧାରଣ କରିଥିଲ ଅର୍ଥ ତୁମେ ଏଣିକି ମୋର ମା ହୋଇଗଲ। ତେଣୁ ଦୟାକରି ମୋ ଠାରୁ ଦୂରେଇ ରୁହ। ତେବେ ଇଏ ହେଲା ସତୀ ସମାଧି ପାଣ୍ଡୁଲିପିର ତୃତୀୟ ଛାନ୍ଦ। ମୋର ପରିବେଷଣ ଭିତରେ, ଉପସ୍ଥାପନା ଭିତରେ ଯଦି କେଉଁଠି କିଛି ସ୍ଖଳନ ଘଟିଥିବ, ଆପଣମାନେ ସ୍ୱସ୍ୱ ଜ୍ଞାନରେ ମୋତେ କ୍ଷମା ଅର୍ପଣ କରିବା ହେବେ। ଇତି ଓମ୍।